15 ଦିନ ବିତିଗଲା, ଜଣେ ହେଲେ ବି ଗିରଫ ହେଲେ ନାହିଁ, କାହା ନାଁରେ ମଧ୍ୟ କେସ୍ ହେଲା ନାହିଁ। ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି, ଗୃହ ବିଭାଗ ଦାୟିତ୍ୱ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଚାପରେ ପୋଲିସ ଆଜି ନିରବଦ୍ରଷ୍ଟା ହେଇଛି। ଦେଖନ୍ତୁ, ଆଜି ଟାଙ୍ଗୀ ଥାନା ସମ୍ମୁଖରେ ବିଜୁ ଜନତା ଦଳ, ସିପିଆଇଏମ୍ ମିଳିତ ବିରୋଧୀ ଦଳ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଉ ମୁଖ୍ୟ ଆଭିମୁଖ୍ୟ ହେଉଛି, ଆପଣ ଜାଣିଛନ୍ତି, ଗତ 15 ତାରିଖ ଦିନ ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସର ଭିତରେ ପୋଲିସ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟି ଯିଏ ସାଲେପୁରରେ ବିଧାନସଭା ପାଇଁ ଲଢୁଥିଲେ ଏବଂ ଆଠଗଡ଼ ଯିଏ ଲଢୁଥିଲେ, ଯାହାକୁ ସାଲେପୁରବାସୀ, ଆଠଗଡ଼ବାସୀ ପ୍ରତ୍ୟାଘାତ କରିଥିଲେ, ବ୍ଲକ ଭିତରେ ପଶି ପୋଲିସ ଉପସ୍ଥିତିରେ ସରକାରୀ ଅଧିକାରୀମାନଙ୍କୁ ଯେଉଁଭଳି ଭାବରେ ଗାଳି ଗୁଲଜ କରିବା ସହିତ କଲର ଟାଣି ଧମକ ଦେଲେ, ସମସ୍ତ କାର୍ଯ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କରିବେ, ଏ କାର୍ଯ୍ୟାଳୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ହେବ, ଯଦି ନ ହେବ ଏଟା ତମେ ରହିପାରିବ ନାହିଁ। ଆର ପ୍ରତିବାଦରେ ବ୍ଲକ ପ୍ରଶାସନ ଏକ ଏଫଆଇଆର ଲଜ୍ କଲା, କଲମ ଛାଡ଼ ଆନ୍ଦୋଳନ କଲା, ବିଜୁ ଜନତା ଦଳ ପ୍ରତିବାଦ ସହ କଲା। ବିଜୁ ଜନତା ଦଳ ପ୍ରତିନିଧି ଦଳ Additional DG law and order ଏବଂ ଏସ୍ପି ରୁରାଲ, କଲେକ୍ଟର କଟକଙ୍କୁ ସାକ୍ଷାତ କରି ସମସ୍ତ କଥା ଅବଗତ କରିବା ସତ୍ତ୍ୱେ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଏ ଘଟଣା ତଦନ୍ତ ହେବ, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆ ଭିତରେ 15 ଦିନ ବିତିଗଲା, ଜଣେ ହେଲେ ବି ଗିରଫ ହେଲେ ନାହିଁ, କାହା ନାଁରେ ମଧ୍ୟ କେସ୍ ହେଲା ନାହିଁ। ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି, ଗୃହ ବିଭାଗ ଦାୟିତ୍ୱ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଚାପରେ ପୋଲିସ ଆଜି ନିରବଦ୍ରଷ୍ଟା ହେଇଛି। ପୋଲିସ କାହାକୁ ଗିରଫ କରୁନାହିଁ, କାହା ନାଁରେ କେସ୍ କରୁନାହିଁ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି, ଏ ଭାରତୀୟ ଜନତା ପାର୍ଟି ସରକାର, ମୋହନ ସରକାର ରାଜ୍ୟରେ ଆଜି ଚାହୁଁଛି ସବୁ ସରକାରୀ କାର୍ଯ୍ୟ ଗୁଣ୍ଡାଙ୍କ ଶାସନ ଚାଲିବ, ଗୁଣ୍ଡାଗିରି ଚାଲିବ, ଅନ୍ୟାୟ ଦୁର୍ନୀତି ହେବ, ତାଙ୍କ ନେତାମାନଙ୍କ ପକେଟକୁ ଅର୍ଥ ଯିବ। ଏହାର ମୁଖ୍ୟ ହେଉଛି ମସୁଦା ଏବଂ ଚକ୍ରାନ୍ତ। ଏବଂ ତାପରେ ପୁଣି କ'ଣ ଘଟିଲା? ଏବଂ ଯେତେବେଳେ ତିଗିରିଆ ପଞ୍ଚାୟତ ସମିତି ବୈଠକ 4-7 ଦିନ ପରେ ହେଲା, ବରିଷ୍ଠ ବିଧାୟକ ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସିଂହ ଯାଉଥିଲେ, ପାଞ୍ଚଗାଁ ଠାରେ ତାଙ୍କୁ ଯେପରି ଏସିଡ୍ ଫୋପଡ଼ା ହେଲା, ଅଣ୍ଡା ମାଡ଼ ହେଲା, ତାକୁ ମଧ୍ୟ ଯେତେବେଳେ ଏକଥା ମଧ୍ୟ ଆଡିସନାଲ ଡିଜିଙ୍କୁ ଆମେ ଦେଖା କରି କହିଲୁ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି, ମୋହନ ସରକାର ଯିଏ ଗୃହ ବିଭାଗ ଦାୟିତ୍ୱ ଅଛନ୍ତି, ସେ ଚାପରେ ଆଜି ପୋଲିସ ନିରବଦ୍ରଷ୍ଟା ସାଜିଛି, କାହାକୁ ଗିରଫ କରୁନାହିଁ। ଯେ ପର୍ଯ୍ୟନ୍ତ ଏ ସମସ୍ତ ଘଟଣା ସମ୍ପୃକ୍ତ ଥିବା ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ବିଜୁ ଜନତା ଦଳ, ସିପିଆଇ, ସିପିଏମ୍ ସବୁ ମିଳିତ ବିରୋଧୀ ଦଳ ତରଫରୁ ଆମ ରାଜ୍ୟ ନୁହଁ, ଆମ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁରେ, ସାହିରେ ଏବଂ ଘରେ ଘରେ ଏ କଥା ପହଞ୍ଚେଇବୁ ଏବଂ ସରକାର ଗାଦି ଚଲା ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିବୁ। ଏହା ହେଉଛି ଆମର ଆହ୍ୱାନ ଆଜିର ପ୍ରତିବାଦ ସଭାର ବିକ୍ଷୋଭର।